ତମକୁ ଯଦି ପଚରାଯିବ ଯେ ସୃଷ୍ଟି ବିଷୟରେ ତମେ କ'ଣ ଜାଣିଛ, ତମେ କ'ଣ କହିବ? ପ୍ରଥମେ ନିଜ ସୃଷ୍ଟି ବିଷୟରେ ଜାଣ। ଏଇ ସୌଭାଗ୍ୟ ଯେ ଆମେ ଏ ଦୁନିଆକୁ ଆସିଛେ, ଜନ୍ମ ନେଇଛେ, ସୃଷ୍ଟି ହେଇଛେ ଆମେ। ଏଇ ସୌଭାଗ୍ୟ ଯେ ଆମେ ବଞ୍ଚିକି ରହିଛେ ଏଇ ସୃଷ୍ଟିରେ। କାହିଁକି ଆମେ ଆର ପାଣି, ପବନ, ମାଟି, ଆକାଶ, ଭୂମି ସବୁ ୟୁଜ୍ କରୁଛେ ଫ୍ରି ଅଫ୍ କଷ୍ଟରେ, ନା ନାଇଁ? ତେଣୁ ଏଇଟା ଆମର ସୌଭାଗ୍ୟ ଯେ ଆମେ ଗୋଟେ ମଣିଷ ଜନ୍ମ ପାଇଛେ ଆଉ ଏଇ ସୃଷ୍ଟି ସଂସାରରେ ବଞ୍ଚିକି ରହିଛେ। କିନ୍ତୁ ୟାଠୁ କେତେ ବଡ଼ ବିଶ୍ୱ ବ୍ରହ୍ମାଣ୍ଡ ଅଛି, ତା ବିଷୟରେ ଟିକେ ତ ଜ୍ଞାନ ରହିବା ଦରକାର। ଯଦି ସେତିକି ଆମେ ନ ଜାଣିପାରିବା, ତାହେଲେ ବଞ୍ଚିକି ଲାଭ କ'ଣ? ଆମର ଜୀବନ ମ୍ୟାକ୍ସିମମ୍ କେତେ? 100 ବର୍ଷ, ତାଠୁ ତ ଅଧିକା ନୁହଁ। ହୁଏତ ଆଉ କିଏ 10 ବର୍ଷ, 20 ବର୍ଷ ବଞ୍ଚିପାରେ। କିନ୍ତୁ ଏଇ ଅସୀମ ବ୍ରହ୍ମାଣ୍ଡ, ଆମେ ଯେମିତି ଆମ ପୃଥିବୀ ଉପରେ ଅଛି, ଏଭଳିଆ କୋଟି କୋଟି ପୃଥିବୀ ଅଛି ଶୂନ୍ୟମଣ୍ଡଳରେ। କେଉଁଠୁ ଆରମ୍ଭ, କେଉଁଠୁ ଶେଷ, ଆମେ ଜାଣିନେ। କିନ୍ତୁ ଆମେ ତ ଏଇ ସୌରମଣ୍ଡଳର କଥା କହୁଛେ। ଏଇ ସୌରମଣ୍ଡଳରେ ସୂର୍ଯ୍ୟ ଚାରିପାଖରେ ଆମେ ଯେତେବେଳେ ବୁଲୁଛେ, ଆମେ ପୃଥିବୀ ଗ୍ରହ ଉପରେ ରହି ଆମ ଭଳିଆ କେତେ ଗ୍ରହ ବି ବୁଲୁଛନ୍ତି। ତାହେଲେ ଆମେ କେତେ କ୍ଷୁଦ୍ର। ଆର ଅର୍ଥ ଆମ ମନରେ ଯେତିକି ଦିନ ଆମେ ବଞ୍ଚିବା, ସେଥିରେ କେତେ ଗର୍ବ, କେତେ ହିଂସା, କେତେ ରାଗ, କେତେ କ'ଣ ସବୁ ଅଛି, ଏସବୁ ରହିବା ଦରକାର, କିନ୍ତୁ ସମୟ ଅନୁସାରେ। ଏହା ନୁହଁ ଯେ କ'ଣ ଛୋଟ ଛୋଟ ଘଟଣାକୁ ନେଇକି ଏତେ ବଡ଼ ବିରାଟ ଇସ୍ୟୁ କରି ଆମେ ମାଡ଼ ଗୋଡ଼ ହଣା ମରା ପର୍ଯ୍ୟନ୍ତ ପଳେଇ ଯାଉଛେ। କିନ୍ତୁ ଏସବୁ ନିଜେ ଜାଣିବା ଦରକାର ଯେ ମୁଁ ଏଇ ସୃଷ୍ଟିରେ କେତେ ଗୋଟେ କ୍ଷୁଦ୍ର ଜୀବ, ଯେ ଏଇ କେତେ ଦିନ ପାଇଁ ଆସି କେତେ ଗର୍ବ କରୁଛି। କାହିଁକି ନା ଏ ସୃଷ୍ଟି ଯେଉଁଠି ହେଇଛି, ତାର ଅନ୍ତ ଅଛି। ଯେମିତି ଆମେ ବଞ୍ଚିଲେ, ଜନ୍ମ ହେଲେ ଆମର ନିଶ୍ଚିତ ଭାବରେ ଗୋଟେ ଏଣ୍ଡ ଡେଟ୍ ଅଛି, ସେମିତି ଏ ସୃଷ୍ଟିରେ ମଧ୍ୟ ଗୋଟେ ଆରମ୍ଭ ଅଛି, ଶେଷ ଅଛି। ତେଣୁ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡରେ ମଣିଷର ଜୀବନ ଗୋଟେ ନିର୍ଦ୍ଦିଷ୍ଟ ଥାଏ। ତେଣୁ ଏଇ ନିର୍ଦ୍ଦିଷ୍ଟ ସମୟ ଭିତରେ କିଛି ଭଲ କାମ କରିବା, କାହା ମନରେ କଷ୍ଟ ଦେବାନି, ଆଉ ମିଠା ମିଠା କଥା କହି ଆମେ ଏଇ ସଂସାରରୁ ବିଦାୟ ନେବା। କିନ୍ତୁ ଯେତିକି ଦିନ ବଞ୍ଚିବା, ତା'ର ବାଲ୍ୟ ସମୟ, ଯୌବନ ସମୟ ଆଉ ଆମର ଗୃହସ୍ଥ ଜୀବନ, ତାପରେ ବାନପ୍ରସ୍ଥ ଜୀବନ, ତାକୁ ଠିକ୍ ଠିକ୍ରେ କାଟିବା ଦରକାର। ଏହା ନୁହଁ ଯେ ବାଲ୍ୟ ସମୟରେ ଝଗଡ଼ା, ଯୌବନ ସମୟରେ ଝଗଡ଼ା, ଗୃହସ୍ଥ ସମୟରେ ଝଗଡ଼ା, ଆଉ ବୁଢ଼ା ସମୟରେ ଝଗଡ଼ା। ସୁଖ କେତେବେଳେ ପାଇଲ? ହୁଏତ ତୁମର ଥାଇପାରେ କୋଟି କୋଟି ଟଙ୍କାର ସମ୍ପତ୍ତି, କୋଟି କୋଟି ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି। ସ୍ଥାବର ଆଉ ଅସ୍ଥାବର। ଅସ୍ଥାବର କ'ଣ? ଯେଉଁଟା ଗାଡ଼ି, ଘର, ଏସବୁ ଅସ୍ଥାବର। ହଁ, ସ୍ଥାବର କେଉଁଟା? ଯେଉଁଟା ଭୂମି, ତାକୁ କିଏ ନେଇପାରିବେନି ଛଡ଼େଇକିରି। ହଁ, ତେଣୁ କେତେଟା ଜିନିଷ ସ୍ଥାବର, ସେଇ ଜିନିଷଟା ଆମେ ଦେଖିବା ଦରକାର ଯେ କେଉଁ ଜିନିଷଟା ଆମ ସାଙ୍ଗରେ ଅଛି, କେଉଁ ଜିନିଷ ଆମ ସାଙ୍ଗରେ ଯିବ। କିଏ ତ ସାଙ୍ଗରେ ଯିବେନି, ଏତେ ଗର୍ବ କାହିଁକି? ତେଣୁ ତୁମର ସାଙ୍ଗରେ ପରିବାର ଭିତରେ ଶାନ୍ତିରେ ରୁହ, ତୁମ ପଡ଼ୋଶୀମାନଙ୍କ ସାଙ୍ଗରେ ଶାନ୍ତିରେ ରୁହ, ଗାଁରେ ଶାନ୍ତିରେ ରୁହ, ସବୁ ଲୋକମାନଙ୍କ ସାଙ୍ଗରେ, ଦେଶରେ ବି ଶାନ୍ତିରେ ରୁହ। ଝଗଡ଼ା କୋଶ୍ଚିନ୍ କେଉଁଠି ରହିଲା? ଆ ଏଗେନଷ୍ଟରେ, ତା ଏଗେନଷ୍ଟରେ। ତ ନିଜକୁ ଆଗ ପରିମାର୍ଜିତ କର, ନିଜର ବ୍ୟବହାରକୁ ପରିଶୁଦ୍ଧ କର, ତାହେଲେ ତୁମେ ସୁସ୍ଥରେ ରହିବ। ଓକେ, ଧନ୍ୟବାଦ।